ଦେଖନ୍ତୁ, ଇଏ ଜଗତସିଂହପୁର ସଂସଦୀୟ କ୍ଷେତ୍ର, ଇଏ ପ୍ରକୃତରେ ଭାରତବର୍ଷର ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର। ଏକଥା ପ୍ରାକ୍ଟିକାଲି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଆହ୍ୱାନ ଦେଇଛନ୍ତି, ପୂର୍ବୋଦୟରୁ ଭାରତର ଉଦୟ ହେବ, ତେଣୁ ପାରାଦୀପ ବନ୍ଦର ଏବଂ ତା ସଂଲଗ୍ନ ଯେତେ ଶିଳ୍ପାନୁଷ୍ଠାନ ରହିଛି, ଆହୁରି ଶିଳ୍ପର ବିକାଶ ଜରିଆରେ ଓଡ଼ିଶାର ଅର୍ଥନୀତି ଭାରତବର୍ଷର ଅର୍ଥନୀତିକୁ ବଢ଼େଇବାର ଯେଉଁ ପ୍ରୟାସ ମୋଦିଜୀ କରିଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ଇଏ ସଂସଦୀୟ କ୍ଷେତ୍ର ଭାରତବର୍ଷର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଭାବଶାଳୀ ସଂସଦୀୟ କ୍ଷେତ୍ର। ତେଣୁ ଯେତେବେଳେ ବିଜେପି ଇଏ କାର୍ଯ୍ୟକୁ ସମାପନ କରିବା ପାଇଁ ଯେଉଁଭଳି ଭାବରେ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଟିକଟ ଦେଇଛନ୍ତି, ତେଣୁ ଏଥିରେ ମୋର ଗୁରୁ ଦାୟିତ୍ୱ ବଢ଼ିଗଲା ବୋଲି ମୁଁ ଅନୁଭବ କରୁଛି। ଏବଂ ବିଶେଷ ଭାବରେ ଆମର ସଂସଦୀୟ କ୍ଷେତ୍ରର ଭୋଟର ଭାଇ ଭଉଣୀ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ଅନ୍ତେବାସୀ ଭାଇ ଭଉଣୀ ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହି କିଭଳି ଭାବରେ ଜଣେ ଯୋଗ୍ୟ ଲୋକକୁ ଆମେ ଯଦି ପାର୍ଲାମେଣ୍ଟକୁ ପଠେଇବା, ପାର୍ଲାମେଣ୍ଟ ଭିତରେ ଇଏ ସଂସଦୀୟ କ୍ଷେତ୍ରର ଗାରିମା ବଢ଼ିବ ଏବଂ ପାର୍ଲାମେଣ୍ଟ ବାହାରେ ଯେଉଁ ମୌଳିକ ସମସ୍ୟାର ସମାଧାନ ଦିଗରେ ପ୍ରକୃତରେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆନ୍ତରିକତା ଅଛି, ତାକୁ ଇଏ ସଂସଦୀୟ କ୍ଷେତ୍ରରେ ଅର୍ଥ ବିନିଯୋଗଠୁ ଆରମ୍ଭ କରି ବିଭିନ୍ନ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଇବା ଏବଂ ଏଥିରେ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ନିଯୁକ୍ତି କ୍ଷେତ୍ରରେ ଯୁବକମାନେ ଅଗ୍ରାଧିକାର ପାଇବେ ଏବଂ ମହିଳାମାନଙ୍କର ଏଠି କେବଳ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନାରେ ଆସୁଥିବା ଅର୍ଥ କେବଳ ନୁହେଁ, ସିଏସ୍ଆର୍ ଫଣ୍ଡର ଅର୍ଥ କିଭଳି ଭାବରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ବାଟ ତିଆରି କରାଯାଇପାରିବ, ଏକଥାକୁ ମଧ୍ୟ କରାଯାଇପାରିବା। ଏବଂ ଅନେକ ଅଞ୍ଚଳରେ ଉତ୍କଟ ପାଣିର ସମସ୍ୟା ରହିଛି, ତାର ସମାଧାନ କରିବାରେ କେନ୍ଦ୍ର ଯେଉଁ ଜଳ ଜୀବନ ମିଶନ ଜରିଆରେ ବ୍ୟବସ୍ଥା କରୁଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା। ସାଗରମାଳା ପ୍ରୋଜେକ୍ଟ ଆଜି ଯଦି କାର୍ଯ୍ୟକାରୀ ହେଇଥାନ୍ତା, ତାହେଲେ କାକଟପୁରଠୁ ବାଲିକୁଦା ଏବଂ ଆମର ପାରାଦୀପ ପର୍ଯ୍ୟନ୍ତ ଅନେକ ଲୋକ ଉପକୃତ ହେଇପାରିଥାନ୍ତେ, ବ୍ୟବସାୟରେ ଉନ୍ନତି ହେଇପାରିଥାନ୍ତା, ଯାତାୟାତରେ ସୁବିଧା ହେଇପାରିଥାନ୍ତା। ତାହା ରାଜ୍ୟ ସରକାରଙ୍କ ଉଦାସୀନତା କାରଣରୁ ହୋଇପାରିଲା ନାହିଁ। ତେଣୁ ଯେଉଁ ପ୍ରାଥମିକ ସମସ୍ୟା ଗୁଡ଼ିକ ରହିଛି, କେନ୍ଦ୍ର ସରକାରଙ୍କ ଜରିଆରେ, ମୁଁ ଗୋଟେ ଉଦାହରଣ ଦେଉଛି, ମୁଁ ଏମପି ଥିଲାବେଳେ ଜଗତସିଂହପୁରରେ ସେଣ୍ଟ୍ରାଲ ସ୍କୁଲ ତିଆରି କରିବାର ଯେଉଁ ଯୋଜନା ମୁଁ ସେତେବେଳେ ତିଆରି କରିଥିଲି, ତା ଆଜି କାର୍ଯ୍ୟରେ ପରିଣତ ହେଇଛି। ଏଠି ଶିଳ୍ପାନୁଷ୍ଠାନରେ ଯେଉଁମାନେ ଜମି ହରେଇଥିଲେ, ସେମାନଙ୍କ ପାଇଁ ଲଢ଼ିକି ପାଖାପାଖି 250 କୋଟିରୁ ଉର୍ଦ୍ଧ୍ୱ କ୍ଷତିପୂରଣ ରାଶିକୁ ମୁଁ ବଢ଼େଇବାରେ ଏକ ମାଧ୍ୟମ ହେଇପାରିଛି। ତା ସହିତ ଏଠି ବିଭିନ୍ନ ଶ୍ରମିକ ସଂଗଠନଠୁ ଆରମ୍ଭ କରି କୃଷକ ସଂଗଠନ ପର୍ଯ୍ୟନ୍ତ ମୋର ଯେଉଁଭଳି ଭାବରେ ନିରପେକ୍ଷ ଭାବରେ ଲୋକମାନଙ୍କ ପାଇଁ କାମ କରିବାର ଆନ୍ତରିକତା ମୁଁ ଅତୀତରେ ରଖିଛି, ସେ ଦୃଷ୍ଟିକୋଣରୁ ଇଏ ଆମର ଏ ସଂସଦୀୟ କ୍ଷେତ୍ରର ଭୋଟର ଭାଇ ଭଉଣୀ ଏବଂ ସମସ୍ତ ଲୋକମାନେ ଏ କଥା ଜାଣିଛନ୍ତି। ତେଣୁ ଇଏ ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ଏବଂ 2024 ନିର୍ବାଚନ ବିଶେଷ ଭାବରେ ସମଗ୍ର ଭାରତ ବର୍ଷ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ। ଏକଥା କାହିଁକି ମୁଁ କହୁଛି ନା, ଏଠି ୟୁନିଫର୍ମ ସିଭିଲ କୋଡ ଆସିବାର ଅଛି, ଏଠି ୟୁନିଫାଇଡ ଇଣ୍ଡିଆ, ଅଖଣ୍ଡ ଭାରତ ତିଆରି କରିବାର ଆବଶ୍ୟକତା ଅଛି, ଏଠି ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟକୁ ଠିକଣା ଭାବରେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି। ତେଣୁ ଏଠି ପ୍ରଧାନମନ୍ତ୍ରୀଙ୍କର 2047 ମସିହା ପାଇଁ ବିକଶିତ ଭାରତର ଯେଉଁ ସ୍ୱପ୍ନ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିକ ତାଙ୍କ ସମର୍ଥନରେ ଏମପି ଜିତନ୍ତୁ ଏହା ଚାହାନ୍ତି ଏବଂ ଲୋକମାନଙ୍କର ସେଇ ଆଧାରରେ ମୋଦିଙ୍କ ପ୍ରତି ଭଲ ପାଇବା ଅଛି। ତେଣୁ ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହିକିରି ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଜଣେ ସେବକ ଭାବରେ ଯଦି ମୋତେ ସେମାନେ ସ୍ଥାନ ଦେବେ, ତାହେଲେ ଇଏ ସଂସଦୀୟ କ୍ଷେତ୍ରର ଅତୀତ ଦିନରେ ଯେଉଁ ଗାରିମା ବଢ଼ିନି, ତାକୁ ଗାରିମା ବଢ଼େଇବାରେ ମୁଁ ନିଶ୍ଚିତ ଭାବରେ ସମର୍ଥ ହେବି।